ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ସକାଳେ ମୁଁ ନିତ୍ୟକର୍ମ ସାରି ଦେଇକି ମୁଁ ଶାଗ ଭାଜି ଦେଇଥିଲି ଏଠି। ତାପରେ ଆମେ ପଖାଳ, ଶାଗ ଭଜା ଆଉ ଆଳୁ ସିଝା, ମିକ୍ସଚର ଦେଇକି ଖାଇ ଦେଇଥିଲୁ ପଖାଳ। ପଖାଳ ଖାଇସାରିକି ଆମେ ଆଜି ବାହାରି ଯାଇଥିଲୁ, ମୋ ଝିଅର ସ୍କୁଲରେ ଫଙ୍କସନ୍ ଥିଲା। ସେଠି ପହଞ୍ଚିକି ଆମେ ଭିତରକୁ ଗଲୁ।
ଶ୍ରୀକୃଷ୍ଣ ଅବତାରରେ
ସେତେବେଳକୁ ପ୍ରାୟ ଲୋକ ପଳେଇ ଆସିଲେଣି। ସେଠି ଆମେ ଯାଇକି ବସିଲୁ ଟିକେ ସମୟ। ତାପରେ ଝିଅ ମୋତେ ଡାକିଲା, କହିଲା, "ମମି, ଅଳତା ମୋ ହାତରେ ଲଗେଇଦେବୁ।" ସିଏ କାହିଁକିନା ସକାଳୁ ପଳେଇଥିଲା ସ୍କୁଲକୁ। ଆମେ ପଛରେ ଗଲୁ। ତାଙ୍କର ଡ୍ୟାନ୍ସ ଥିଲା ଲେଟ୍ରେ ତ, ସେଥିପାଇଁ ଆମେ ପଛରେ ଗଲୁ।
ସିଏ କାହିଁ କହିବ ନା
ଏଠି ଆରମ୍ଭ ହେଇଯାଇଥିଲା ପ୍ରୋଗ୍ରାମ।
ନା।
ତାପରେ ଏଠି ଝିଅକୁ ଅଳତା ଲଗେଇଲା ବେଳେ ଆଉ ଦୁଇ ଜଣ କହିଲେ ଯେ ତାକୁ ବି ମୁଁ ଲଗେଇ ଦେଇଥିଲି। ଏ ମୋ ମାଇଁଙ୍କ ଝିଅ। ତାପରେ ପିଲାଙ୍କୁ ଏଠି ଖାଇବା ପାଇଁ ଦେଇ ଦେଇଥିଲେ। ଖାଇସାରିକି ମୁଁ ଆସିଥିଲି, ଝିଅକୁ ମେକଅପ୍ ଦେଇ ଦେଇଥିଲି ଏଠି। ମୋ ଝିଅର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତାପରେ ଏଠି କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ଆରମ୍ଭ ହୋଇଯାଇଥିଲା। ବହୁତ କମ୍ ଦିନରେ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଶିଖିକି ନାଚୁଛନ୍ତି ଏଠି। ଏତେ କମ୍ ଦିନ ଭିତରେ ଯାହା ହଉ ପିଲାମାନେ ଶିଖିଛନ୍ତି ଯେତିକି, ବହୁତ ବଢ଼ିଆ ନାଚୁଛନ୍ତି। ଦେଖନ୍ତୁ, ଏଠି କୁନି କୁନି ପିଲାମାନେ କେମିତି ନାଚୁଛନ୍ତି। ଆପଣମାନେ ବି ଏନ୍ଜୟ କରନ୍ତୁ ଦେଖିକି ଏ ଭିଡ଼ିଓ। ମୋ ଝିଅ ବି ତିନିଟା ଗୀତରେ ନାଚୁଥିଲା। ତିନିଟା ଗୀତରେ ତିନିଟା ଡ୍ରେସ୍ ଚେଞ୍ଜ କଲା ବେଳକୁ ଯେତିକି କ୍ୟାପଚର୍ କରିପାରିଲି ମୁଁ, ସେତିକି ଭିଡ଼ିଓ ଆଣିଛି। ଗୋଟେ ପରେ ଗୋଟେ ଗୀତରେ ପିଲାମାନେ ନାଚୁଥିଲେ। ତାପରେ ମଝିରେ ମଝିରେ ସାର୍ମାନେ ବି ପ୍ରାଇଜ୍ ଦେଉଥିଲେ ପିଲାମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ପିଲାମାନେ।
ଏଠି କେତେ ମଜାରେ ଡେଇଁ ଡେଇଁ ଛୁଆମାନେ ଦେଖନ୍ତୁ ନାଚୁଛନ୍ତି କେତେ ଖୁସିରେ।
चंदा चमके चम चम चीखे चकना चूर, चीटी चाटी चीनी चटोरी चीनी खो। चंदा चमके चम चम चीखे चकना चूर, चीटी चाटी चीनी चटोरी चीनी खो।
ଏଇ ଗୀତଟିରେ ମୋ ଝିଅ ଡ୍ୟାନ୍ସ କରୁଥିଲା। ମୋ ଝିଅ ଡ୍ୟାନ୍ସ ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ ମୋତେ। ଆଉ ମୋ ଝିଅକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସିଏ ଆଗକୁ ଆଗକୁ ଯେମିତି ଆହୁରି ଭଲ କରୁ। ଏଇଟା ଗୋଟେ ସମ୍ବଲପୁରୀ ଗୀତରେ ବି ସେ ଡ୍ୟାନ୍ସ କରିଥିଲେ ସମସ୍ତେ।
ମୋ ଝିଅ ତିନିଟା ଗୀତରେ ତିନିଟା ଡ୍ରେସ୍ ଚେଞ୍ଜ କଲା। ତା ଭିତରେ ମୁଁ ଯେତିକି ଭିଡ଼ିଓ କ୍ୟାପଚର୍ କରିଛି, ସେତିକି ଭିଡ଼ିଓ କରିଛି। ଆଶା କରୁଛି ମୋ ଝିଅର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ସବୁ ପିଲା ବହୁତ ସୁନ୍ଦର ନାଚୁଛନ୍ତି। ମାତ୍ର 8-10 ଦିନରେ ସବୁ ଗୀତ ଏଇ ପିଲାମାନେ ଶିଖିଛନ୍ତି। ତାପରେ ଏଠି ଅପା ଆଉ ସାର୍ମାନେ ତାଙ୍କର ଯେଉଁ ଡ୍ୟାନ୍ସ ସାର୍ ତାଙ୍କୁ ଶିଖଉଥିଲେ, ଏତେ କମ୍ ଦିନ ଭିତରେ ଏତେ ସୁନ୍ଦର ଡ୍ୟାନ୍ସ ଶିଖେଇଛନ୍ତି ସବୁ ପିଲାଙ୍କୁ। ତାଙ୍କ ସାଙ୍ଗରେ ସେମାନେ ଫଟୋ ଉଠାଉଥିଲେ ଓ ତାପରେ ତାଙ୍କ ସବୁ କ୍ଲାସ୍ରୁ ଯେଉଁ ଯେଉଁ ପିଲା ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ବି ଗିଫ୍ଟ ଦେଲେ।
ନର୍ସରୀ ଠାରୁ କ୍ଲାସ୍ 6 ପର୍ଯ୍ୟନ୍ତ ଆଜି ଆବସେଣ୍ଟ ଅଛନ୍ତି। ତେଣୁ ଏମାନଙ୍କୁ ମୁଁ ଆମ ବିଦ୍ୟାଳୟ
ଆଉ ଯେଉଁ ପିଲାମାନଙ୍କର ବର୍ଷ ଯାକ ଫୁଲ୍ ପ୍ରେଜେଣ୍ଟ ଥିଲା, ସେମାନଙ୍କୁ ବି ଗିଫ୍ଟ ଦେଲେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ରହିଲି।